ଆଗରେ ଚାଲିଛି ନାଚ ଗୀତ, ବରଯାତ୍ରୀ ପ୍ରସେସନରେ ମସଗୁଲ। ଘୋଡ଼ାଗାଡ଼ି ନୁହଁ କି କାର୍ ନୁହେଁ, ଜେସିବିରେ ବସି ବାହା ହେବାକୁ ଯାଉଛି ବର। ଏଭଳି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ନୂଆସାହି ଗାଁରେ। ନୂଆସାହି ଗାଁର ଜ୍ଞାନେନ୍ଦ୍ର ବିଶ୍ୱାଳଙ୍କ ପୁଅ ଅଭିଜିତ ବିଶ୍ୱାଳଙ୍କର ବିବାହ ଗତ ଗୁରୁବାର ଥିଲା। ସେ ବିବାହ ନିମନ୍ତେ ଖଇରା ଅଞ୍ଚଳକୁ ଯାଇଥିଲେ। ହେଲେ ନିଜ ବାହାଘରକୁ ନିଆରା ଢଙ୍ଗରେ ପାଳିବା ପାଇଁ ସେ ଜେସିବିରେ ଯାଇଥିଲେ। ଅର୍ଥାତ୍ ଘରୁ ବାହାରି ବର ଜେସିବିରେ ବସି ବରଯାତ୍ରୀରେ କନ୍ୟା ଘରକୁ ଯାଇଥିଲେ। ପ୍ରଥମେ ନୂଆସାହି ଅଞ୍ଚଳରେ ଜେସିବିରେ ବସି ପ୍ରସେସନ ହୋଇଥିବା ବେଳେ ପୁଣି କନ୍ୟା ଘର ଗାଁ ନିକଟରେ ଜେସିବିରେ ହୋଇଥିଲା ପ୍ରସେସନ। ଜେସିବିରେ ବାହା ହେବା ନିଷ୍ପତ୍ତିକୁ ଅଭିଜିତଙ୍କ ପରିବାର ଲୋକେ ମନା କରିଥିଲେ। ହେଲେ ଜେସିବିକୁ ସଜାଇବା ପରେ ତାହା ଏବେ ଏତେ ସୁନ୍ଦର ହୋଇଥିଲା ଯେ ସମସ୍ତେ ବାହାଘରକୁ ଉପଭୋଗ କରିଥିଲେ।
ଦିନ ପୂର୍ବରୁ ମୁଁ ଭାବିଥିଲି କି ମୁଁ ମୋ ବାହାଘରରେ ଜୀବନ ତ ଥରେ ହିଁ ବାହା ହେବି, ତ ସେଇ ବାହାଘରକୁ ମୁଁ ସମସ୍ତଙ୍କ ମନରେ ରଖିବା ପାଇଁ ଚାହୁଁଥିଲି କି ମୋ ବାହାଘରଟା ସମସ୍ତ ମନରେ ରଖନ୍ତୁ। ତେବେ ସେଇ ଯେଉଁ ପ୍ରଚେଷ୍ଟା ମୁଁ କରିଥିଲି, ତାହାକୁ ଏକ ଜେସିବିରେ ମୁଁ ସଜାଇବା ପାଇଁ ପ୍ରଚେଷ୍ଟା କରିଥିଲି। ଯେଉଁ ଜେସିବିକୁ ମୁଁ ତାକୁ ସଜେଇଥିଲି, ତାକୁ କିଛି ଷ୍ଟିଲ୍ ୱାର୍କ କରେଇଥିଲି, ତା ସହିତ ଫୁଲର ବି କିଛି ତାକୁ ସଜେଇଥିଲି। ତେବେ ଯାହା ହଉ, ମୋତେ ଏଇ ଯେଉଁ ମୁଁ ପ୍ରଚେଷ୍ଟା କରିଥିଲି, ଏଇ ପ୍ରଚେଷ୍ଟା ପାଇଁ ମୋତେ ବହୁତ ମାନେ ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବି ବହୁତ ଶୁଭେଚ୍ଛା ଅଭିନନ୍ଦନ ମୋତେ ସମସ୍ତଙ୍କ ଠାରୁ ମିଳିଲାଣି। ମୋତେ ବହୁତ ଏନକରେଜ୍ ବି କରୁଛନ୍ତି। ମୁଁ ବହୁତ ଖୁସିରେ ଅଛି। ଡର ତ ବହୁତ ଥିଲା, କିନ୍ତୁ ଗୋଟେ ଯେହେତୁ ନିଆରା ପ୍ରୟାସ ମୁଁ କରିବା ପାଇଁ ଚାହିଁଥିଲି, ସେଇଟା ପାଇଁ ମୁଁ ମୋ ମନୋବଳ ବହୁତ ମୁଁ ଦୃଢ଼ କରିଥିଲି।
ଜେସିବିଟା ଯେତେବେଳେ ଗୋଟେ ଗାଡ଼ି ଖାଲି ମାଟି କାଦୁଅର ତାର କାମ, ଆଉ ସେଥିପାଇଁ ମଣିଷ ଯେ ତା ଉପରେ ଯାଇକି ବାହା ହେବ, ଆଉ ସେଥିପାଇଁ ଟିକେ ଡର ଥିଲା। ପୁଅ ସେଟାକୁ ନିଷ୍ପତ୍ତି ନେଲା ବେଳେ ମୁଁ ଟିକେ ବହୁତ ଭୟଭୀତ ଥିଲି। ଯାହା ହଉ, ଭଲରେ ଆମେ ସେ କାର୍ଯ୍ୟକ୍ରମକୁ ତୁଲେଇ ପାରିଲେ। ହଁ, ଚର୍ଚ୍ଚାରେ ଚାଲିଛି, ଖୁସି ଲାଗୁଛି।
ବହୁତ ଖୁସି ଥିଲି, କାହିଁକିନା କିଛି ଗୋଟେ ସେ ନୂଆ ଷ୍ଟାଇଲରେ ଯାଉଛନ୍ତି। ଫାଷ୍ଟ ମୁଁ ମନା କରୁଥିଲି ଯିବା ପାଇଁ, କିଏ କ'ଣ ଭାବିବ, ସେଥିପାଇଁ ତାକୁ ମନା କରୁଥିଲି। ତାପରେ ସେ ତ କହିଲେ, ମୁଁ ତାପରେ ହଁ କହିଥିଲି। ତାପରେ ଦେଖିଲା ପରେ ବହୁତ ଖୁସି ଲାଗିଥିଲା।
ନିଶ୍ଚିତ, ଫାଷ୍ଟ ଯେତେବେଳେ ସେ ଆମକୁ କହିଥିଲା କି ମୁଁ ଯିବି ଜେସିବିରେ, ତ ଆମ ଆଡ଼ୁ ତ ଅପୋଜ ଥିଲା, କାରଣ ସେଫ୍ଟିଟା ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେଇଥିଲୁ। ତାପରେ ଯେହେତୁ ସେ ପେଶାରେ ଇଞ୍ଜିନିୟର, ତା ଏଗେନ୍ ସିଏ ବି ତାର କନଷ୍ଟ୍ରକ୍ସନ୍ ୱାର୍କ ଅଛି, ଯେଉଁଟାକି ଷ୍ଟିଲ୍ର, ସେ ନିଜେ ସବୁ ଫ୍ରେମିଂ ୱାର୍କ ଗୁଡ଼ାକୁ ପ୍ଲାନ୍ କରିଥିଲା। ତାପରେ ଆମେ ଦେଖି ବି ଥିଲୁ କାମ, ସେଇଠି ତଦାରଖ ବି ଦେଖିଥିଲୁ। ତ ଆମକୁ ତାକୁ ତାପରେ ସେଇଟା ଲାଗିଥିଲା କି ସେଫ୍ଟି ଲାଗିଥିଲା କି ନା ସେ ଯାଇପାରିବ। ତ ଯେଉଁଟାକି ବହୁତ ଆମେ ଦେଖିଲୁ, ତାକୁ ଶୁଭେଚ୍ଛା ମିଳିଲା, ଲୋକ ପ୍ରଶଂସା କଲେ ଆଣ୍ଡ ୟୁନିକ୍ ଥିଲା, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଥିଲା।